ସନ୍ଧ୍ୟାରେ ଐତିହାସିକ ବାଲିଯାତ୍ରା ଦ୍ୱିତୀୟ ମନୋରମ ସନ୍ଧ୍ୟାରେ ଗଣକବି ବୈଷ୍ଣବ।
ସାର୍, ଚେକ୍ କରି ପଳେଇଲେ। ପିଲାମାନେ ଚେକ୍ କରି ପଳେଇଲେ।
ରାମଦୋଳି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣଙ୍କୁ ଏକ ନୂତନ ବ୍ଲଗ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ଏବେ ଆସିଛି କଟକକୁ। କଟକରେ ଆମର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ନଭେମ୍ବର 27ରୁ ଡିସେମ୍ବର 4 ଯାଏଁ ଚାଲିବ ବାଲିଯାତ୍ରା। ଏ ବର୍ଷର ବାଲିଯାତ୍ରା ମୁଖ୍ୟ ଆକର୍ଷଣ ହେଉଛି ଫିସ୍ ଟର୍ନେଲ୍। ଆମେ ଫିସ୍ ଟର୍ନେଲ୍ ବୁଲିବା ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ବୁଲିବା, ରାମଦୋଳି ଦେଖିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି କିପରି ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ବୁଲିବା କଟକର ବାଲିଯାତ୍ରା। କଟକର ବାରବାଟୀ ଦୁର୍ଗ ପାଖରେ ପହଞ୍ଚିଯାଇଛି। ବାରବାଟୀ ଦୁର୍ଗରୁ ଏବେ ମୁଁ ବାଲିଯାତ୍ରା ପଡ଼ିଆକୁ ବାହାରିବି। ଦେଖନ୍ତୁ ସାଙ୍ଗମାନେ, ବାରବାଟୀ ଦୁର୍ଗ କଟକର ସବୁଠାରୁ ପୁରୁଣା ପ୍ରାଚୀନ କୀର୍ତ୍ତି। ଏବେ ଆମେ ବାହାରିବା ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛି। ଆସନ୍ତୁ ଯିବା ବୁଲିବା ବାଲିଯାତ୍ରା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଐତିହାସିକ ବାଲିଯାତ୍ରା ପଡ଼ିଆର ଗେଟ୍ଟି। ଆସନ୍ତୁ ଏବେ ଯିବା। କଟକର ବାଲିଯାତ୍ରା ମେଳା ଓଡ଼ିଶା ବା ଭାରତର ସବୁଠାରୁ ବଡ଼ ବାଣିଜ୍ୟ ମେଳା। ଏହି ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଏହା ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ ଯାଉଥିଲେ। ଏବେକାର ପିଢ଼ିମାନଙ୍କୁ ସେଇ କଥାକୁ ମନେ ପକାଇବା ପାଇଁ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ମେଳାରେ ଓଡ଼ିଶା ବାହାରୁ, ଦେଶ ବିଦେଶରୁ ବହୁତ ବହୁତ ପ୍ରକାର ଷ୍ଟଲ୍ ଲାଗିଥାଏ। ସୁସ୍ୱାଦୁ ବ୍ୟଞ୍ଜନ ଦେଶ ବିଦେଶର ବା ବସ୍ତ୍ର ଏହି ମେଳାରେ ପଡ଼ିଥାଏ ଓ ଆପଣଙ୍କ ଘର ଉପକରଣ ଜିନିଷ, ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ ବି ଏହି ମେଳାରେ ଦେଖିବାକୁ ମିଳିଥାଏ।
ତପସ୍ୱିନୀ, ତପସ୍ୱିନୀ, ତପସ୍ୟା କରି କରି ଆମେ ତାଙ୍କୁ ପାଇଛୁ। ସୋ ତପସ୍ୱିନୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ତପସ୍ୱିନୀ, କ'ଣ କଲେଜରେ ପଢୁଛ? LLB। ଆଗକୁ ଯାଇ କ'ଣ ହବ? ଲାଞ୍ଚଖିଆ। କୋଉଠି ପ୍ରାକ୍ଟିସ୍ କରିବ, ହାଇକୋର୍ଟ ନା ସୁପ୍ରିମକୋର୍ଟ? ଆଚ୍ଛା, ଠିକ ଅଛି। ସବୁ ଭାଉଜମାନେ ଅଛନ୍ତି, ଯୋଉ ଗୃହିଣୀମାନଙ୍କ ପାଇଁ ଧାରାବାହିକ ଚାଲେ, ଯୋଉ ଗୃହିଣୀମାନଙ୍କ ପାଇଁ ଇଲେକ୍ଟ୍ରିକ ବିଲ୍ ବଢେ ଟିଭି ବାଜି ବାଜିକିରି, ଯୋଉ ଗୃହିଣୀମାନେ ହଜବେଣ୍ଡ ମାନଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବାକୁ ଦିଅନ୍ତି ନାହିଁ, ଯୋଉ ଗୃହିଣୀମାନେ ରୁଟି ବେଲିବାରେ ଲେଟ୍ କରିଦିଅନ୍ତି, because ତାଙ୍କ ସିରିଏଲର ଇମୋସନ ତାଙ୍କ ରୋଷେଇ ଇମୋସନଠାରୁ ବେଶୀ ବଡ଼, ସେମାନଙ୍କ ପାଇଁ ଆଉ ଥରେ ଯିଏ ଅଛନ୍ତି ନିଜେ ତାଳି ବଜାନ୍ତୁ। ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ତିତଲି ମେଗା ଧାରାବାହିକ ସିରିଏଲର ଅର୍ଜୁନ ଏବଂ ତିତଲିକି ମଞ୍ଚ ଉପରକୁ ଆସିବା ପାଇଁ। Please give them a big round of applause. ଗୋଟେ ଜୋରଦାର ତାଳି। ଆସ ଅର୍ଜୁନ, ଆସ। Thank you, thank you. Welcome to Baliyatra 2023. Welcome Titli. Actually ଏଇମାନେ ହେଉଛନ୍ତି ଆପଣମାନଙ୍କ ରିଏଲ୍ ଫ୍ୟାନ୍ସ।
ସ୍ୱାଗତ କରୁଛୁ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବୁ ବରେଣ୍ୟ ଅତିଥିଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ମଞ୍ଚକୁ ପାଛୋଟି ନେଇ ଆସିବା।
ଭାଇ, ହରେକ ମାଲ 10 ଟଙ୍କା, 10 ଟଙ୍କା, 10 ଟଙ୍କା।
କାର୍ଯ୍ୟକ୍ରମରେ ଆମେ ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ମନୋରମ ସନ୍ଧ୍ୟାରେ ଆପଣମାନ ଗୁରୁଜୀଙ୍କର ସମ୍ବୋଧନ ପରେ ପରେ, ମାର୍ଗଦର୍ଶନ ପରେ ପରେ ଆଜି ଏ ଦ୍ୱିତୀୟ ସନ୍ଧ୍ୟାରେ ଐତିହାସିକ ବାଲିଯାତ୍ରା ଦ୍ୱିତୀୟ ମନୋରମ ସନ୍ଧ୍ୟାରେ ଗଣକବି ବୈଷ୍ଣବ ପାଣି ମଞ୍ଚରୁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପିତ ହେବ। ସୁନାମଧନ୍ୟା ସଙ୍ଗୀତ ଶିଳ୍ପୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ବିଭୂଷିତା ସୁସ୍ମିତା ଦାସଙ୍କ ସହିତ ସୁବିଖ୍ୟାତ କଣ୍ଠଶିଳ୍ପୀ।
ଯାତ୍ରାର ମୁଖ୍ୟ ଆକର୍ଷଣ ଅଣ୍ଡର ୱାଟର ଫିସ୍ ଟନେଲ। ୟା ଭିତରକୁ ଯିବା ପାଇଁ ଆପଣଙ୍କୁ 150 ଟଙ୍କାର ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ମୁଁ ଦେଖାଉଛି ଆପଣଙ୍କୁ। 150 ଟଙ୍କା ଟିକେଟ୍ କାଟି ଆପଣ ଧାଡ଼ି କରି ଭିତରକୁ ଯିବେ। ମୁଁ ବି ଟିକେଟ୍ କାଟି ଏବେ ଭିତରକୁ ଯିବି। ଆସନ୍ତୁ ସାଙ୍ଗମାନେ, ଯିବା ଭିତରକୁ।
ବୁଲା ଏବେ ସରିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।